ହୋଲି ଅବସରରେ ରଙ୍ଗ ଖେଳୁ ଖେଳୁ ସାମ୍ନାକୁ ଆସିଲା ରାଜନୀତିର ଦାଓ ପେଞ୍ଚର କଥା। 2024 ପାଇଁ ଦକ୍ଷିଣାଞ୍ଚଳର 160 ଲୋକସଭା ଆସନକୁ ବିଜେପି ଟାର୍ଗେଟ କରିଥିବା ବେଳେ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଏସବୁ ଅଞ୍ଚଳରେ 100 ରାଲି କରିବେ। ଏହାରି ଭିତରେ ଓଡ଼ିଶାକୁ ବି ଫୋକସ୍ କରିଛି ଦଳ। ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ବି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଷଷ୍ଠ ଥର ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ନିଜ ପ୍ଲାନ୍ରେ ଆଗକୁ ବଢ଼ୁଛି ବିଜେଡି। କଂଗ୍ରେସ ମଧ୍ୟ 24ରେ ନିଜ ଶକ୍ତି ପ୍ରଦର୍ଶନ ପାଇଁ ପାଗ ଭିଡ଼ିଛି।
ରାଜନୀତିର ରଙ୍ଗକୁ ଗାଢ଼ କଲା ହୋଲିର ରଙ୍ଗ। ରଙ୍ଗ ଖେଳ ଭିତରେ ବି ଫୋକସରେ ଥିଲା ନିର୍ବାଚନ। 2024 ହୋଲି ବେଳକୁ ଦେଶ ତଥା ରାଜ୍ୟ ରାଜନୀତିର ରଙ୍ଗ କେଉଁ ସ୍ଥିତିରେ ଥିବ ତାହା ଏବେଠୁ ଅନୁମାନ କରିବା ମୁସ୍କିଲ। ତଥାପି ଏବେଠୁ ନିଜ ରଣନୀତିର ରଙ୍ଗ ବୁଣିବା ଆରମ୍ଭ କଲେଣି ନେତା। ରାଜ୍ୟବାସୀଙ୍କୁ ହୋଲି ଶୁଭେଚ୍ଛା ଜଣାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 13 ବର୍ଷ ପରେ ଓଡ଼ିଶା ଶତବାର୍ଷିକୀ ପାଳନ କରିବ, ଆଉ 12 ବର୍ଷ ପରେ ଦେଶ ସ୍ୱତନ୍ତ୍ରତାର 100 ବର୍ଷ ପୂରଣ କରିବ। ତେଣୁ ଆଗାମୀ ବର୍ଷଗୁଡ଼ିକ ଆମ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆମେ ଆମ ରାଜ୍ୟକୁ ବିକଶିତ କରିବା, ଏକ ନମ୍ବର କରିବା। ଏ ସମୟ ଓଡ଼ିଶାବାସୀଙ୍କ ଦାୟିତ୍ୱର ସମୟ। ଏଥିସହ ବିଜେପି ଫୋକସରେ ଓଡ଼ିଶା ଥିବା କଥା ବି ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ। କହିଥିଲେ, ବିଗତ 9 ବର୍ଷର ଉପଲବ୍ଧିକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ଦେଶରେ ଏହାର ନେତୃତ୍ୱ ନେବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଜନସମ୍ପର୍କ ଓ ଜନସମ୍ବାଦ ପାଇଁ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନିଜେ ଆସିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର ବିଭିନ୍ନ ବୁଥରେ ପାର୍ଟିର ସଂଗଠନକୁ ମଜବୁତ କରାଯିବ। ଦେଶର 160 ଲୋକସଭା ଆସନକୁ ବିଜେପି ଟାର୍ଗେଟ କରିଥିବା ବେଳେ ଚଳିତ ବର୍ଷ ଏସବୁ ଅଞ୍ଚଳରେ ପ୍ରଧାନମନ୍ତ୍ରୀ 100ଟି ରାଲି କରିବେ। ଓଡ଼ିଶାକୁ ଏ ଭିତରେ ପ୍ରାଥମିକତା ଦିଆଯାଉଛି ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
17-18% ଭୋଟ ପରସେଣ୍ଟେଜ ପାଉଥିବା ଭାରତୀୟ ଜନତା ପାର୍ଟି ଆଜି 35-40% ଭୋଟ ଆଡ଼କୁ ନିଜର ଦକ୍ଷତା ହାସଲ କରିସାରିଛି। ୟାକୁ ଆଗାମୀ ନିର୍ବାଚନ ଗୁଡ଼ିକରେ ଆହୁରି ଲୋକ ଆଶୀର୍ବାଦ ବଢ଼ୁ, ଏ ପାଇଁ ଭାରତୀୟ ଜନତା ପାର୍ଟି ବିଗତ 9 ବର୍ଷର ଉପଲବ୍ଧିକୁ ନେଇକି ଲୋକଙ୍କ ପାଖକୁ ଯିବ। ୟାର ନେତୃତ୍ୱ ନିଜେ ପ୍ରଧାନମନ୍ତ୍ରୀ ନେବେ ଦେଶରେ। ସେ ପାଇଁ ଜନସମ୍ପର୍କ, ଜନସମ୍ବାଦ ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ନିଜେ ଆସିବେ।
ସେପଟେ ରଙ୍ଗର ପର୍ବରେ ରାଜନୀତିର ଛୁଙ୍କ ଛାଡ଼ିବାରେ ବି ପଛରେ ପଡ଼ିନି କଂଗ୍ରେସ। ଅବିର ଖେଳ ଭିତରେ କଂଗ୍ରେସ ନେତାଏ ବି ବିରୋଧୀ ବିଜେପି ଓ ବିଜେଡିକୁ ନିଶାନା ସାଧିଛନ୍ତି। ପୂର୍ବତନ ପିସିସି ସଭାପତି କହିଛନ୍ତି, ପୂର୍ବରୁ ବିଜେପି ପଶ୍ଚିମବଙ୍ଗକୁ ଫୋକସ୍ କରି ଫେଲ୍ ମାରିଛି। ଓଡ଼ିଶାରେ ତ ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଅଛନ୍ତି। ଲୋକେ ବୁଝିଗଲେଣି 2024ରେ କଂଗ୍ରେସର ପାଳି। ସେପଟେ ବିଜେଡି ମଧ୍ୟ ପିଚକାରୀ ଭିତରେ ରାଜନୀତିର ରଙ୍ଗ ଫିଙ୍ଗିଛି। ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ପିଏମ୍ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀରେ ଅଛନ୍ତି। ଏମସିଡି ନିର୍ବାଚନରେ ଲୋକେ ଦେଖାଇ ଦେଉଛନ୍ତି ଦିଲ୍ଲୀ କ'ଣ। ଓଡ଼ିଶାରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟ ରାଜନୀତିରେ କେବଳ ବିଜେଡି ଲୋକଙ୍କ ପାଖରେ ଅଛି।
ୱେଷ୍ଟବେଙ୍ଗଲକୁ ତ ଫୋକସ୍ କରିଥିଲେ, ସେଠି ରେଜଲ୍ଟ ତାଙ୍କୁ ମିଳିଲା ନାହିଁ। ସୁଶ୍ରୀ ମମତା ବାନାର୍ଜୀ ବହୁ ବ୍ୟବଧାନରେ ସରକାର କଲେ ଏବଂ ବର୍ତ୍ତମାନ ସେ ଓଡ଼ିଶାକୁ ଯେଉଁ ଫୋକସ୍ କରିବା କଥା କୁହାଯାଉଛି, ସେଇଟା ସମ୍ଭବ ନୁହେଁ। ଓଡ଼ିଶାବାସୀଙ୍କର ଆଶା ପୂରଣ ହେବ ଯେତେବେଳେ ଓଡ଼ିଶା ରାଜ୍ୟରେ 2024ରେ ଏକ କଂଗ୍ରେସ ସରକାର ଆସିବ।
ଓଡ଼ିଶାରେ ସମସ୍ତ ଉପନିର୍ବାଚନ ଗୋଟିଏରେ ବ୍ୟତିକ୍ରମ ଥିଲା, ସବୁଠି ଆମର ମଧ୍ୟ ଭୋଟ ବଢ଼ିନି, ପରସେଣ୍ଟେଜ ବଢ଼ିଛି, ଲୋକଙ୍କ ମତ ବଢ଼ିଛି, ଏକପାଖିଆ ନିର୍ବାଚନ ହେଉଛି। ଏବଂ ଏ ଦୃଷ୍ଟିରୁ ଦେଖିଲେ ଯେଉଁମାନେ ଭାବୁଛନ୍ତି ଯେ ଆମର ସମର୍ଥନ ବଢ଼ିଲାଣି, ସେମାନେ ଗୋଟିଏ, ମୁଁ ତ କହିବି, ଭିନ୍ନ ରାଜ୍ୟରେ ଅଛନ୍ତି, ବାସ୍ତବ ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ନାହିଁ।
ଏମିତି ବି କରୋନା ପାଇଁ 2 ବର୍ଷ ହେଲା ଫିକା ପଡ଼ିଥିଲା ହୋଲି। ଆଗକୁ ଯେତେବେଳେ 2024 ନିର୍ବାଚନ ଆସୁଛି, ତେଣୁ ଏଥର ରଙ୍ଗର ପର୍ବରେ ରାଜନୀତିର ରଙ୍ଗ ବି ଧୁମ୍ ଉଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ, ପବିତ୍ର ଓ ସୁକାନ୍ତଙ୍କ ସହ ଆଲୋକ ପ୍ରଧାନ, ସରୋଜ ମଲ୍ଲିକ ଏବଂ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।